ବଣ୍ଟା ବଣ୍ଟି କଲେଣି ହେ, ଦିନ ତାଟିଆରେ ସବୁ ବଣ୍ଟା ବଣ୍ଟି କଲେଣି,
କଣ ବଣ୍ଟା ବଣ୍ଟି କଣ କଲେ?
ଭୋଜି ସବୁ ବଣ୍ଟା ବଣ୍ଟି କଲେଣି।
ତାର ତ ଖାଇବାରେ ଲକ୍ଷ୍ୟ, ଆମେ ଗାଇବା କଣ?
ଆଉ ଖାଇବନି ଆଉ ପାଇଛ? ହଁ।
ସେ ଯୋଉ ଯାହା କରିଛନ୍ତି, ଆମକୁ ସ୍ୱାଧୀନ ସାର ଡାକିଛନ୍ତି।
ହଁ। ହଁ।
ସେ ଯେହେତୁ ଆମକୁ ଡାକିକି ଆଣିଛନ୍ତି, ସେ ଯାହା ରୋଷେଇବାସ କରିଛନ୍ତି ସେ କଣ ଆମ ପାଇଁ ରଖିବେନି?
ହଁ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
କଣ ଜାଣିଛି?
ଯୋଉଠିକି ଯାଉଛ ସେଇ ଅବସ୍ଥା ହଉଛେ।
କୋଉ ଅବସ୍ଥା?
ଏଇ ଯୋଉ ଅବସ୍ଥା ହଉଛି ତମେ ଜାଣିପାରୁନ?
ଅବସ୍ଥା କଣ?
ସତ କଥା ଆଜ୍ଞା କହିଲେ ବିଶ୍ୱାସ କରେନି। ପରଦିନ ଯାଇଥିଲୁ ସାଗରୁ ଗାଁ, ସାଗରୁ ଗାଁ ଯାଇଥିଲୁ ବାର କୀର୍ତ୍ତନ, ଗୋଟେ ବାର କୀର୍ତ୍ତନ। ଆମରି ଆଗରେ ରୋଷେଇ କଲା ହେଇ ଲୋକ ଚିଲି କୋବି ପୋଟଳ ଫୋଟଳ କେତେ କ'ଣ କରିଛି, କେତେ ଆଇଟମ କରିଛି। ଆମେ ଗଲା ବେଳକୁ ଲାଷ୍ଟକୁ ଆମେ ଗଲୁ, ଖାଲି ଉଷୁନା ଭାତ ଗଣ୍ଡିଏ, ଡାଲମା ଟିକେ, ଖଟା ଟିକେ। କହିଲା ଆଉ ସବୁ ସରିଗଲା। ସତ ହେ?
ଆଉ ଯଦି ସରିଲା ତମେ ଆଗୁଆ କହିଲଣି ସେ ରଖିଥିବେ।
ଗରମ ଟିକେ କରିଦବ, ଥଣ୍ଡା ହେଇଯିବଣି ହେରାକ।
ମନୁଷ୍ୟ ସମାଜ ଆଜ୍ଞା ବଞ୍ଚିବା ପାଇଁ କି କିଛି ଖାଦ୍ୟ ଖାଆନ୍ତି, ହେଲେ ଆମର ଏପଟା ଖାଲି ଖାଇବା ପାଇଁ କି ବଞ୍ଚିକି ଅଛି।
ହଁ ହଁ। ଖାଇବନି ଆଉ ଆଇଛ?
ସାରେ ପୁଅ ଯୌତୁକ ପୋଡ ଆଉ ରସଗୋଲା, କଦଳୀ, ଆଉ କଣ ଦେଇଥିଲେ?
ହଁ। ହଁ, ଅଙ୍ଗୁରୁ, ହଁ, ବିସ୍କୁଟ।
ସେଉ, ଅଙ୍ଗୁରୁ। ଆଜ୍ଞା ଆପଣ ମାନେ କେହି ଦେଖିନାହାନ୍ତି, ଆପଣ ମାନଙ୍କୁ ମିଥ୍ୟା ମତେ ସତ୍ୟ।
କଣ?
ଆମେ ଭାଇର ମୋର ଗୋଟେ ଗୋଟେ ରସଗୋଲା ଖାଇଛୁ, ସବୁ ଯାକ ତମେ ପକେଇଲ, ପୁଣି ଆହୁରି ଭୋକ ହେଲାଣି।
ତମେ କେମିତି ଖାଆନ୍ତ କି? ଚେହେରାକୁ ନେଇକି ଦଉଛନ୍ତି ସିଏ, ଚେହେରା ଦେଖୁନ। ତମେ କୋଉ ଖାଇବ?
କାହିଁକି ଏମିତି ଖାଇବି ଖାଇବି ହଉଛ?
ଆର୍ ତମକୁ କାଲି ଡାଇବେଟିସ୍ ହବ, ସେଇଥିପାଇଁ ମୁଁ ଖାଇଦେଲି।
ମୁଁ କଣ ଡାଇବେଟିସ୍ ହେଲା ଭଳିଆ ଦେଖାଯାଉଛି ତମକୁ?
ଆଉ ମିଠା ହରା ଖାଲି ଡାଇବେଟିସ୍ ହବନି?
ହେ ମୋର ଗୁଣଙ୍ଗରେ ବିବେକୀ ମହୋଦୟ, ସର୍ପଣକା ହସ୍ତକୁ ଯୋଡ଼ିଲା କଲା, ହେ ଅଯୋଧ୍ୟା ନଗରୀୟ ପ୍ରଜା ମଣ୍ଡଳୀ ବିଚାର କରନ୍ତୁ।
କହୁନ। ହଁ।
ଯେଉଁ ରାମଚନ୍ଦ୍ର ରାଜା ଅବସ୍ଥାରେ ନଥାଇ ବନବାସୀ ଅବସ୍ଥାରେ ପିତୃସତ୍ୟ ପାଳନ କରିବା ପାଇଁ ଯାଇ ଜୋର ଜବରଦସ୍ତ ପର ଜାଗା ଦଖଲ କରି ଘର ତିଆରି କରିପାରୁଛି, ଏ ରାମ ଆଉ ଅଯୋଧ୍ୟାର ରାଜ କ୍ଷମତା ପାଇଲେ ଛାଡ଼ିବେ?
ହଁ। ନାଇଁ, ଆଉ ଛାଡ଼ିବ ସିଏ।
କଣ ନ କରିବେ ରାମ?
କଣ ନ କରିବ?
କଲା ଏବେ ହେ ରାମ ରାଜା
ଆଉ ଏବେ ରାମ ରାଜା
ହେଲେ ହେ ମୂର୍ଖ ପ୍ରଜା।
ଆଉ ହେଲେ ମୂର୍ଖ ପ୍ରଜା।
କଲା ଏବେ
ଏବେ ରାମ ରାଜା ହେଲେ ମୂର୍ଖ ପ୍ରଜା।
ଠାରୁ ଆଣି ଦସ୍ତଖତ ରାମ
ଠାରୁ ଆଣି ଦସ୍ତଖତ, ଠାରୁ ଆଣି ଦସ୍ତଖତ ରାମ, ଠାରୁ ଆଣି ଦସ୍ତଖତ।
କଲା ତା ଧନ ସମ୍ପତ୍ତି
ଏ ତା ଧନ ସମ୍ପତ୍ତି
ରାଜ ଭଣ୍ଡାରକୁ,
ଏ ରାଜ ଭଣ୍ଡାରକୁ, ତା ଧନ ସମ୍ପତ୍ତି ରାଜ ଭଣ୍ଡାରକୁ।
କଲା ତା ଧନ ରାଜ ଆଣିବ ଜବରଦସ୍ତ ରାମ।
ଦସ୍ତ ରାମ ଆଣିବ ଜବରଦସ୍ତ।
କଲା ଯେଉଁ ରାମଚନ୍ଦ୍ର ରାଜା ଅବସ୍ଥାରେ ନଥାଇ ବନବାସୀ ଅବସ୍ଥାରେ ପର ଜାଗା ଦଖଲ କରିପାରୁଛନ୍ତି, ଯଦି ଆପଣମାନେ ମୋ କଥାକୁ ବିଶ୍ୱାସ ନ କରି ରାମଚନ୍ଦ୍ରକୁ ଅଯୋଧ୍ୟାର ରାଜସିଂହାସନ ରାଜଗାଦିରେ ବସାନ୍ତି, ଅଯୋଧ୍ୟାରେ ଯେତେ ପ୍ରଜା ରହିଛନ୍ତି ଏ ସମସ୍ତଙ୍କ ଠାରୁ ସାଧା କାଗଜରେ ଗୋଟା ଗୋଟା ଟିପ ଚିହ୍ନ କି ଦସ୍ତଖତ ଆଣିବେ, ଜୋର ଜବରଦସ୍ତ ସେମାନଙ୍କର ଜାଗା ଦଖଲ କରିବେ।
ହଁ। ହଁ। ବାବାରେ। ହଁ ହଁ। ହଁ। ହେ ଆ ରହିଯା।
ସର୍ପଣଖା କଲା ରାମକୁ କରିବ ରାଜା।
ନାଇଁ ନାଇଁ, ଆକୁ ବିକୁ
ଯେଉଁ ପ୍ରଜାମାନେ ପ୍ରଭୁ ରାମଚନ୍ଦ୍ରକୁ ରାଜଗାଦିରେ ଦେଖିବା ପାଇଁ ଆଦ୍ୟକ ସହିତ କହୁଥିଲେ, ସଙ୍ଗେ ସଙ୍ଗେ ବଦଳିଗଲେ।
ଏ ଫିଟିଂ ନୁହଁ।
କଥାରେ ନାହିଁ, କହିଲା ବେଙ୍ଗ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣ ଜ୍ଞାନ।
ହଁ ହଁ। ବାସ୍।
ଆପଣ ବିଚାର କରନ୍ତୁ, ଏବେ 2-3 ଘଣ୍ଟା ପୂର୍ବରୁ କେମିତି ବର୍ଷା ହଉଥିଲା, ଆମେ ଘର ଭିତରେ କୀର୍ତ୍ତନ କରୁଥିଲୁ, ଆଉ କ୍ଷଣକ ସମୟ ଭିତରେ ସେ କଥା ଅଛି?
ହଁ। ନାଇଁ ନାଇଁ, ଶୁଣ, ସିଏ କଣ ପାଇଁ କହିଲେ କି, କହିଲେ ସେଇଠି ତ କାହାକୁ ଦେଖାଯାଉନା ଆମେ ଆଖି ଆଗକୁ, ହେଇଥିପାଇଁ ଏଇଠିକି ଆଇଲେ।
ସେଇ ଯୋଗୁ
ଏବେ ଲୁଗାପଟା ଗଲାଣି, ସବୁ ଓଦା ହେଇଗଲାଣି, କୋଉଠି ଶୁକେଇବା ଆଇନୁ।
ଗଲେ ତାଙ୍କ ଘରେ ଶୁଖେଇବ, ଆଉ କୋଉଠି ଶୁଖେଇବ?
ହଁ, ପବନ ବାଜିବ ଟିକେ, କିନ୍ତୁ ଭଲ ବାସନା ହବ।
ହେ ମୋର ଗୁଣଗ୍ରାହୀ ବିବେକୀ ମହାଦୟ, ସର୍ପଣଖା ଚାହିଁଲା, କହିଲା ସଂସାର ମଧ୍ୟରେ ଯେତେ ବୋକା ରହିଛନ୍ତି, ଏକରୁ ଗଣିଲେ ରାମଚନ୍ଦ୍ର ତମର 11 ନମ୍ବରରେ ପାଳି।
ହଁ। ବାସ୍। ହଁ। ଜାଣିଲୁ ପୁଅ, ତୁ 11 ନମ୍ବର ବୋକା।
ମୁଁ କହୁନି, ଆପଣ ମାନଙ୍କର ଖୋର୍ଦ୍ଧା ଜିଲ୍ଲାର କବି କିଏ?
ଆଉ କିଏ କହୁଛି? କିଏ? କିଏ?
ସାନପଦର ନିବାସୀ କବି ଦନେଇ ଦାସ।
ହଁ। ଦନେଇ ଦାସ ଆଇଲେ ପୁଅ।
ଏଇତକ କହିକି ରଖିବା, ଆଉ ସିଆଡ଼କୁ ନବାନି।
ବାସ୍, କହ କହ କହ, କିଛି ଚିନ୍ତା ନାହିଁ, କହ।
କହିଲା ବେକୁବ ନମ୍ବର 1,
ଆରେ ବେକୁମ ନମ୍ବର 1,
କହିଲା ବେକୁବ ନମ୍ବର 1,
ଆରେ ବେକୁମ ନମ୍ବର 1,
ମୋର ଆଗେ କହେ ନିଜ ଟେକ, ଦି ତାଲା ବିଲ୍ଡିଂ କରିଛି, ଏତିକି ପୁଅ ବ୍ୟାଙ୍କ ବାଲାନ୍ସ ରଖିଛି।
ହଁ।
ପୁଅ, ଏ ଗ୍ରାମର ନାମ କଣ?
ଓ। ରୋଳ ସିଂ।
ରୋଳସିଂ। ଏ ଗ୍ରାମରେ ଆଜ୍ଞା ଯେତେ ଧନୀବାନ ବ୍ୟକ୍ତି ଅଛନ୍ତି,
ଧନୀ ଲୋକ ତ ହେଇ ମୁଣ୍ଡରେ ଜଣେ ଅଛନ୍ତି, ଦି ତିନି ମହଲା ତାଙ୍କର ହେଇଛି।
ସମସ୍ତଙ୍କ ଠାରୁ ଜଣେ ବଡ ଧନୀ ଥିବେ।
ହଁ, ହେଇ ମୁଣ୍ଡରେ ହେଇଛି, ମୁଁ ଦେଖ।
ଆମେ ଗାଁ ସାରା ଲୋକ ଜାଣିବା, ପଞ୍ଚାୟତ ସାରା ଲୋକ ଜାଣିବେ, ରୋଳସିଂରେ ଏ ଅମକ ବାବୁ ହଉଛନ୍ତି ସବୁଠାରୁ ବଡ ଧନୀ।
ହଁ। ବାରେ ବା। ହଁ। ଯାହାହେଲେ ଆଙ୍କର ଅଳ୍ପ, ମୁଁ ଜାଣିଛି ଆଙ୍କର ଯାହାହେଲେ ଅଛି, ଦେଖୁନ ଏଇଠି।
ନିଜେ ନିଜେ ଯାଇକି ବଖାଣି ହବ ମୋର ଏତିକି ଅଛି।
ନା ନା ନା।
ସେ ହଉଛି ଏକ ନମ୍ବର ବୋକା।
ଆଚ୍ଛା, 2 ନମ୍ବର।
ବାବା ଭାଇମାନେ ମୋ ଉପରେ କେହି ରାଗିବନି, କବି ଲେଖିଲେ ମୁଁ ଗାଉଛି।
ନାଇଁ ନାଇଁ, ପଇସା କାଟି।
କାହା ପଇସା କାଟିବେ?
ତମର।
ପଇସା କାହିଁ କାଟିବେ?
ଆଉ ତାଙ୍କୁ କହିଲେ ତାଙ୍କୁ ପଇସା କାଟିବେନି?
ମୁଁ କଣ ତାଙ୍କୁ କହୁଛି, କବି ଲେଖିଲେ ବୋଲି କହୁଛି ନା।
ଓ ହଁ, କବି ଲେଖିଲେ କା।
କଲା ବେକୁବ ନମ୍ବର 2,
ଆରେ ବେକୁମ ନମ୍ବର 2।
କଲା ବେକୁବ ନମ୍ବର 2,
ଆରେ ବେକୁମ ନମ୍ବର 2।
ପର ଚାଳରେ ମଡ଼ାଏ ପୋଇ।
ପର ଚାଳରେ ମଡ଼ାଏ।
କଲା ଦ୍ୱିତୀୟ ବୋକା, ଯିଏ ପର ଚାଳରେ ଲାଉ କଖାରୁ କି ପୋଇ ଡଙ୍କ ମଡଉଥିବ, ସକାଳ ପାଉ ପାଉ ମା ମାନେ କଜିଆ ଲାଗିବେ।
ଠିକ କଥା ପୁଅ। ସେଇ ଆଣ୍ଟର ଝିଅ କଣ କଲୁ ଲୋ, ମୋ ଚାଳ ମିଳିଗଲାଣି। ଏଇ ତ
କଲା ନିଜ ବୋପା ହାର ଚାଳ ଭଳିଆ ଝିଅ ମିଳେଇ ଦି,
ଆଣ୍ଡର ଝିଅ କଣ କଲୁ?
କହିଲ ମୋର ଫାଳେ ଚାଳ ମିଳିଗଲାଣି,
ହାଲୋ, ବରଷା ପଡୁଛି ମୋ ଘରେ, ତୁ ଏମିତି ଖାନା ବାଲା।
ତୁ ଏପଟେ ଲାଉ କଖାରୁ ଡଙ୍କେ ପୁଅ ତମେ ଲଗେଇଥିବ ଜଳ ତମ ବାରିପଟେ, ତା ଚାଳ ମନ ଇଚ୍ଛା ନେଇକି ଖାଉଥିବ।
ହଁ। ହଁ। ଆଉ ସିଏ ତ ହେପଟୁ ନଇଁ ପଡୁଥିବ, ଏପଟୁ ନଇଁ ପଡୁଥିବ, ସେ ଏପଟୁ ନଇଁ ପଡୁଥିବ, ସେ।
ଆର ଆସିଲା 3, କଲା ବେକୁବ ନମ୍ବର 3,
3 ନମ୍ବର। ଆରେ ବେକୁମ ନମ୍ବର 3।
ପର ପାଇଁ ଯେ ହୁଏ ଜାମିନି।
ପର ପାଇଁ ଯେ ହୁଏ ଜାମିନି।
3 ନମ୍ବର ବୋକା, କଥାରେ ପଛି କଲା ସାକ୍ଷୀ ମାନି ମଧ୍ୟସ୍ଥି ନାହିଁ କରିଛନ୍ତି ଅଗସ୍ତି।
ହଁ। ନାହିଁ କରିଛନ୍ତି। ବାସ୍।
ସାକ୍ଷୀ ହବୁ ଆଗ ଥାନାକୁ ଯିବୁ,
ତୁ ଥାନାକୁ ଯିବୁ ଆଗ,
ମାନି ହବ ସିଏ ନ ସୁଝିବ ତା ପାଇଁ ତମେ ଘର ବାଡି ବିକିକି ସୁଝିବ।
ତାପରେ ତୁ ସୁଝିବୁ।
ମଧ୍ୟସ୍ଥି ହବ
ଯଦି ପୁଅ ଭଲରେ ଭଲରେ ପଡ଼ିଗଲା ଝିଅଟି,
ଗାଳି ଗୁଲଜ ପୁଣି ଯିଏ ଶୁଣିବ।
ଭଲରେ ଯଦି ପଡ଼ିଗଲା ଝିଅଟି ଗଲା, ଆଉ ଯଦି ପଡ଼ିଗଲା ଅବାଗିଆ, ମଧ୍ୟସ୍ଥିରେ ଆଣିବେ, ଚୁଟି ଗୁରା ଘୋଷାରିବେ। ତୁ ଯୋଉ କାମ ଗୁରା କରୁଛୁ ସେଇ କାମ କରିବୁନି କେବେ।
ଇଏ ତିନିଟା ପୁଅ ଭାରି ଅଶୁଭ।
ହୁଁ।
କଲା ତିନିରେ ଅଶୁଭ ହୋଇ ଶାସ୍ତ୍ରେ ଅଛି ରେ ଲେଖା,
ଲେଖାରେ ଶାସ୍ତ୍ରେ ଅଛି ରେ ଲେଖା,
ରାମ ବନବାସେ ରାବଣ ସୀତା
ତା ନେଲାଟି ଲଙ୍କା କଲା, ନେଲାଟି ଲଙ୍କା, ସେ ନେଲାଟି ଲଙ୍କା, ନେଲାଟି ଲଙ୍କା, ନେଲାଟି ଲଙ୍କା, ସେ ନେଲାଟି ଲଙ୍କା, ନେଲାଟି ଲଙ୍କା।
କଲା ନେଲା।
1 2 3।
କଲା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ମା ଜାନକୀ ତିନି ଜଣ ଏକତ୍ରିତ ହେଇକି ଗଲେ, ଦୁର୍ଦ୍ଦଶା ଘଟିଲା।
ହଁ। ବାସ୍।
ପଞ୍ଚବଟୀ ବନରୁ ଦଶାନନ ରାବଣ ଅପହରଣ କଲା। ଲକ୍ଷ୍ମଣ ମଧ୍ୟ ତିନି ଗାର କାଟିଥିଲା, ଡେଇଁକି ଗଲେ ମା ଜାନକୀ ଅପହରଣ କଲା ଦଶାନନ ରାବଣ।
ଠିକ ତ, ତିନିଟା ଭାରି ଅଶୁଭ।
କଲା ସେତିକି ନୁହେଁ, କଲା ତ୍ରିପଥ ପଥରେ ପଥୁକି ପଥ ହୁଅଇ ବଣା,
ଆଉ ହୁଅଇ ବଣା ରେ ପଥ ହୁଅଇ ବଣା,
ତ୍ରିତାପ ବ୍ୟାଧିରୁ ମନୁଷ୍ୟ ମାଂସ ଖାଏ।
ସ ଖାଏ ଶାଗୁଣା ଯା ଯା ଯା।
କଲା ତ୍ରିପଥ ପଥରେ ପଥୁକି, ପଥୁକି ବୋଇଲେ ବାଟୋଇ।
ହଁ। ବାଟୋଇ।
ପଥ ତିନିଟା ପଥ ଯେଉଁଟାରେ ଏକତ୍ରିତ ହେଇଥିବ ସେଇଟାରେ ବାଟୋଇ ବାଟ ବଣା ହେଇଯିବ, ପଥ କଳି ପାରିବନି କେଉଁ ଦିଗକୁ ଯିବି ବୋଲି।
ହଁ। କୋଉ ପଟେ ଯିବୁ? ବାସ୍, ଠିକ ତ।
କହିଲା ତ୍ରିତାପ ବ୍ୟାଧିରୁ ମନୁଷ୍ୟ ମାଂସ ଖାଏ ଶ୍ରାଗୁଣା, ବାତ କଫ ପିତ୍ତ ଏକାଠି ହେଇଗଲେ ସେ ରୋଗକୁ ବୈଦ ଗୁଣିଆ କେହି ଚିହ୍ନିବେନି।
ହଁ। ଚାଲିଯିବୁ, ହରି ଛାଡ଼ିଯିବେ କାଳେ।
କହିଲା ତିନି ପକ୍ଷୀ ମେଳ ହୋଇଲେ ନିଶ୍ଚୟ ଭାଙ୍ଗଇ ବସା,
ଇ ବସା ରେ ନିଶେ ଭାଙ୍ଗଇ ବସା,
ତିନି ପଶା କାଟି ଧରିଣ ପାଣ୍ଡ ବଙ୍କ ଦୁର୍ଦଶା।
ବଙ୍କ ଦୁର୍ଦଶା ଯା ଯା ଯା।
କହିଲା ତିନୋଟି ପକ୍ଷୀ ଯଦି ଗୋଟିଏ ବସାରେ ଏକତ୍ରିତ ହେବେ ଘର କରିବେ, ସେ ବସା ରହିବନି, ଛିଡ଼ି ପଡ଼ିବ।
ହଁ। ବସା ଛିଡ଼ି ପଡ଼ିବ, ଛିଡ଼ି ପଡ଼ିବ ତ।
କହିଲା ତିନି ପଶା କାଟି ଧରିଣ ପାଣ୍ଡବଙ୍କ ଦୁର୍ଦ୍ଦଶା।
ଠିକ ଠିକ।
ଏ ତିନି ପଶା କାଟି ପାଇଁ 18 ଦିନ ମହାଭାରତ ସମର ହେଲା।
ତିନିଟା ଭାରି ଅସୁବିଧା ତ।
ଆସିଲା 4, କହିଲା ବେକୁବ ନମ୍ବର 4,
4। ଆରେ ବେକୁମ ନମ୍ବର 4।
ବାପ ଘରେ ଛାଡ଼େ ବିଭା ନାରୀ।
ବାପ ଘରେ ଛାଡ଼େ ବିଭା ନାରୀର।
4 ନମ୍ବର ବୋକା, ଯେ ବିବାହ କରିସାରିବା ପରେ ତାର ସ୍ତ୍ରୀକୁ ବନ୍ଧୁ ମୈତ୍ର ଘର କି ତାର ଶ୍ୱଶୁର ଘରକୁ ବାରମ୍ବାର ଛାଡୁ।
ହଁ। ହଁ। ମୁଁ ତ ସେଇଟା
କଣ ତମେ ସେଇ
ମୁଁ ଏମିତି କେତେ ଥର ଗଲାଣି, କେତେ ଥର ଆଇଲାଣି ଆମ ଘରୁ।
କୁଆଡେ ଯାଉଛି, କୁଆଡେ ମନ ଇଚ୍ଛା ଯାଉଛି?
ମୁଁ ତାକୁ ଫ୍ରି ଛାଡ଼ି ଦେଇଛି। ମୁଁ କହିଲି ତୁ ଯାଉଥା, 2-4 ଦିନ ବୁଲାବୁଲି କରିବୁ, ମୁଁ ଯେମିତି ଆଉଥିବି ତୁ ସେମିତି ପଳେଇ ଆଉଥିବୁ।
ନାଇଁ, ତମର କିଛି ଅଭାବ ନାହିଁ, ତମେ ତ ମିନିମମ୍ ମାସକୁ 20 କି 15 ଦିନ ମୋ ସାଙ୍ଗରେ ବୁଲିଲ, ସେ କାହିଁକି ଘର ଅନ୍ନ ଧ୍ୱଂସ କରିବ?
ନା। କଣ
ସେ ମନ ଇଚ୍ଛା ବୁଲୁ।
ଆମର ଗ୍ୟାସ ରହୁଛି, ଲୁଣ ରହୁଛି, ମସଲା ରହୁଛି, ପନିପରିବା ରହୁଛି, ଚାଉଳ ରହୁଛି, ସେ ଯାଉ ବୁଲିକି ଖାଉ।
ହଁ,
ମୁଁ ଛାଡ଼ି ଦେଇଛି ତ ଷଣ୍ଢ ଭଳିଆ ବୁଲି ବୁଲିକା ଖାଇବି।
ସେମିତି ନା। କହିଲା ବେକୁବ ନମ୍ବର 5,
ଆରେ ବେକୁମ ନମ୍ବର 5,
ପର ପୋଖରୀରେ ଛାଡେ ମାଛ।
ପର ପୋଖରୀରେ ଛାଡ଼େ।
5 ନମ୍ବର ବୋକା ପୁଅ, ପର ପୋଖରୀରେ ନିଲାମ ଆଣିକି ଜାଆଁଳ ଛାଡିଥିବ, ସାଙ୍ଗସାଥି ଦେଖିଲେ କହୁଥିବ ମୋର ଯୋଡା ଯୋଡା ପୋଖରୀ। କିଏ ସେ ତ ତାଙ୍କ ଗାଁ ପୋଖରୀ ନେଇଛି।
ଏଇ ଟୋକାଟି ଆଏ ତ ଶୁଣୁନ, ତାଙ୍କ ଗାଁକୁ ମୁଁ ଯୋଉ ଗଲି ଗାଧେଇବାକୁ ଗଲୁ, କହୁଛି ପୁଅ ଏଇଟା ଆମରି, ହେଇଠି ଯୋଉ ଗାଡ଼ିଆଟା ଦେଖାଉନି ସେଇଟା ଏବେ ଖୋଳିଛୁ, ଏଇଠି ଦେଖାଉଛି।
ହଁ ହଁ,
ମୁଁ ଯେତେବେଳେ ଲୋକଙ୍କୁ ପଚାରିଲି, ମୁଁ କହିଲି କହିଲା ତାଟା ଏଇଟା ଟାଉଟରିଆଟା, ଜାଲିଆଟା, ଏଇଟା ନୁହଁ, ସେଇଟା କିଛି ଜାଣିନି, ଏଇଟା ବାଇଆଟା।
6 କହିଲା ବେକୁବ ନମ୍ବର 6,
ଆରେ ବେକୁମ ନମ୍ବର 6,
ନିଜ ନାରୀ ଆଗେ ସତ କହ।
ନିଜ ନାରୀ ଆଗେ ମିଛ କହ।
ଆର ଯେଉଁ ପୁରୁଷ ତା ସ୍ତ୍ରୀ କି ସତ କହୁଥିବ ସେ ହଉଛି 6 ନମ୍ବର ବୋକା।
କେବେ ମୁଁ ସତ କହୁଛି? ସଦାବେଳେ ମିଛ।
ସତ୍ୟ ଆଜ୍ଞା।
1000 1200 ଟଙ୍କା ନେଇକି ଯାଇଥିବି, ମୁଁ କହିବି ମୁଁ ତ ଆଉ ଗାଇପାରୁନି, ଆଉ 500 ଟଙ୍କା ଦେଇଛନ୍ତି।
କିଏ ଆଉ ପଇସା କରୁଛ କଣ?
ମୁଁ କହୁଛି ଘରେ ମୁଁ ରଖୁଛି ମୋର, ମୁଁ ଆଇବି।
କାହିଁକି ସେମିତି ହଉଛ? ବସ, ଏତେ ବଡ ସଭାରେ ଏମିତି କଥା।
ହଁ, କଣ ଲଜ୍ଜା ଲାଗିବ?
ହେ ମୋର ଗୁଣରେ ବିବେକୀ ମହୋଦୟ, ସଂସାର ମଧ୍ୟରେ ଯେ ସ୍ତ୍ରୀ କି ସତ କିଏ, ସେ ହଉଛି 6 ନମ୍ବର ବୋକା।
6 ନମ୍ବର
ଏ କଥାକୁ ରିସର୍ଚ୍ଚ କଲେ କିଏ? ଯଦୁମଣି ମହାପାତ୍ର।
ବାସ ବାସ,
ଯେକୌଣସି କଥା
ହଁ ହଁ,
ତମେ ଅନ୍ତର୍ଗତରେ ଯେକୌଣସି କଥାଟି ହୃଦୟରେ ଲୁଚେଇକି ରଖିଥିବ, ଯେ ସ୍ତ୍ରୀ ଆଗରେ କହିଦେଇଥିବ, ସେ ତା ସାଙ୍ଗସାଥି ଦେଖି କେତେବେଳେ କହିଦେଇଥିବ।
ବା ବାସ ବାସ,
ସେ ମଣିଷ ମାରିକି ଯାଇଥାଉ, ସେ ଭାବିବନି ମୋ ସ୍ୱାମୀ କାଳେ ଧରା ହବ କି ଆରେଷ୍ଟ ହବ, ମୁଁ କାହିଁକି କହିବି।
ହଁ, ଯା ଝାଡ଼ା ପଦାରେ, ଝାଡ଼ା ପଦାରେ ହଉ ନହେଲେ ପୋଖରୀ ତୋଠରେ ହଉ କହିଦେଇକି ବଇଥାଉ ତ।
ଲୋକନାଥ କର କୁହନ୍ତି, କହିଲା ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ମିଛ।
କଣ? ହଁ,